ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ଆସନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଏଇଟା ମୁଁ ଫ୍ରେଶ୍ ହେଇଯାଇଥିଲି ଗାଧୁଆ ପାଧୁଆ ସାରିକି। ଆଉ ଦେଖନ୍ତୁ, ମେଘ ତ ଏପଟେ ମାନେ ମେଘୁଆ ମେଘୁଆ କରିକି ରଖୁଛି। ଆଉ ବର୍ଷା ବି ଦ୍ୱିପହରକୁ ଟିକେ ହେଇଯାଇଛି ଝିପି ଝିପି ହେଇକି। ଆଉ ଦେଖନ୍ତୁ, ଏଇଟା ମାନେ କାଲି ରାତିର ଖାଇବା। ଆଉ ଆଜି ମାନେ ରବିବାର ତ ଥିଲା, ଅମାବାସ୍ୟା। ଅମାବାସ୍ୟାରେ ତ ଖିଆ ହେବନି, ତ ଖାଇ ଦେଇଥିଲି ମୁଁ ଶନିବାରରେ ଆମଲେଟ୍ କରିକି ଏମିତି। ଆଉ ଏଇଟା ଦେଖନ୍ତୁ ଖଟ। ଆଉ ଦେଖନ୍ତୁ, ଏଇଟା ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ତ ଉପରକୁ ଯାଇକି ଗାଧୁଆ ପାଧୁଆ ସବୁ କାମ, ଅଧାରୁ ଅଧିକ କାମ ସାରିକି ଉପରକୁ ଆଉ ଥରେ ଯିବାକୁ ପଡ଼ିଲା। ତ ବେଡ଼ସିଟ୍ଟା ଚେଞ୍ଜ କରିଦେଇଥିଲି। ଆଉ ବେଡ଼ସିଟ୍ ଚେଞ୍ଜ କରିକି ଏଠି ତାକୁ ନେଇକି ଆସିବି ଯେଉଁ ସଫା କରିବା ପାଇଁ। ଆଉ କମ୍ବଳ ଫମ୍ବଳ ତ ବାହାରି ଯାଇଛି, ତାକୁ ଫୋଲ୍ଡ କରିକି ରଖିଦେଇଛି। ଆଉ ଦେଖନ୍ତୁ, ରାତିରେ ଧୁଆଧୁଇ କରିଦେଇଥିଲି। ଆଜି ଝିଅର ଡାନ୍ସ କ୍ଲାସ୍ ଥିଲା, ତ ଇପି ନେବି କହିଲା, ତ ତା ପାଇଁ ଇପି ଟିକେ ବନଉଥିଲି। ଆଉ ବନଉଥିଲି ମାନେ ବନେଇବି। ଆଉ ସବୁ ତ ଗ୍ୟାସ୍ ଫ୍ୟାସ୍ ସବୁ ବାହାର କରିଦେଇଥିଲି, ଯେଉଁ ଧୋଇଥିଲି। ଆଜି ଅମାବାସ୍ୟା ବୋଲି ସବୁ ଏମିତି ବି ତ ସବୁଦିନ ରାତିରେ ଧୁଏ, ତଥାପି ପୋଛାପୋଛି କରିଦିଏ। ଯେଉଁଦିନ ଆଇଁଷ ନ ହୁଏ ସେମିତି ପୋଛି ଦିଏ, ଆଉ ଯେଉଁଦିନ ଆଇଁଷ ହୁଏ ଟିକେ ଭଲସେ ପୋଛା, ମାନେ ସର୍ଫ ଦେଇକି କି ସାବୁନ ଦେଇକି କି ଲିକ୍ୱିଡ଼ ଦେଇକି ଧୁଆ ହୁଏ। ତ ଏଇଭଳିଆ ମୁଁ ଧୁଆ ଧୁଇ କରିଦେଇଥିଲି। ଆଉ ତ ପୁଣି ସକାଳ ପାଇଲେ ପୁଣି ଯେମିତି ଥିଲା ସେମିତି ସଜାଡ଼ିବାକୁ ପରେ ପଡ଼େ। ଆମର ବାସନ ଯେଉଁଠି ଯାହା ରଖିବା କଥା ରଖିଦିଏ। ତ ଦେଖନ୍ତୁ, ଏମିତି ସବୁ ବାସନ ସବୁ ମଜାମଜି ହେଇଥିଲା, ତାକୁ ନେଇକି ଯେଉଁଠି ରଖିବା କଥା ରଖିଦେଇଛି। ଆଉ ଇଆଡ଼େ ଗୋଟେ ଆଡ଼େ ଇପି ତାକୁ ବସେଇ ଦେଇଛି, ମାନେ ଏମିତି ଖାଲି ଜଷ୍ଟ ପାଣିକୁ ତା ଇପି ଯେଉଁ ତା ଭିତରେ ବାହାରେ ପାଉଚ୍ ମସଲାଟା ସେତିକି ହିଁ ପକେଇଛି, ଆଉ କିଛି ପକେଇନି। ଆଉ ମୁଁ ଏଠି ଟିକେ ନାଲି ଚା ପିଇବି ବୋଲି ବସେଇଛି। ନାଲି ଚା, ଅଦା, ଗୋଲମରିଚ, ତେଜପତ୍ର, ଆଉ ଏମିତି ଟିକେ ଫୁଟିଗଲା ପରେ ଚିନି ଚା ସବୁ ପକା ହେବ। ଆଉ ଅଳ୍ପ ଟିକେ ଲୁଣ ବି ପକାଏ ମୁଁ। ଆଉ ଇପିଟା ଇଆଡ଼େ ଦେଖନ୍ତୁ, ଏମିତି ଇପିଟା ବି ସିଝୁଛି ଇଆଡ଼େ। ସିଏ ବି ପାଣିକୁ ଅଦା ସବୁ ସିଝା ସିଝି ହେଲା ପରେ ଚା ପତିକୁ ଚିନି ପକା ହେବ। ଆଉ ଦେଖନ୍ତୁ, ମୋ ଝିଅ ଡାନ୍ସ କ୍ଲାସ୍ ବାହାରିଗଲା। ସିଆଡ଼େ ବରା ତରକାରୀ ଖାଇଛି, ଆଉ କିଛି ଖାଇବିନି କହିଲା। ଡାନ୍ସ କ୍ଲାସ୍ ବାହାରିଛି, କେତେ ତା ପାଇଁ ସଜ, ମାନେ 15-20 ମିନିଟ୍ ତାକୁ ସଜ କରିବାକୁ ଲାଗୁଛି। ଏଇଟା ଲଗେଇଦେ, ସେଇଟା ଲଗେଇଦେ, ଖୋସା କରିଦେ, ଏଇଭଳିଆ। ଆଉ ଦେଖନ୍ତୁ, ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଖୋସା କରିକି, ଖୋସା କରିବାକୁ, ଖୋସା କରିକି ଯିବାକୁ କହୁଛନ୍ତି, ମୋତେ ଖୋସା ଆସୁନି।
ଦେଖୁନୁ।
ତ ସେଇଭଳିଆ ଗୋଟେ ରବର ଆଣା ହେଇଛି, ତାକୁ ବନ୍ଧା ହେବ, ସେ ଫୁଲ ଖୋସା ହେବ ତା ଉପରେ। ଆଉ ସକାଳୁ ଆମର ଦୁଆରକୁ ବିକା ଆସିଥିଲା ଫ୍ରେଶ୍ ପରିବା, କ'ଣ ଶାଗ, ବିଲ ଯେଉଁ ବାରି ଶାଗକୁ ମୂଳା। ଆଉ ମୂଳା ଆସିଲା ପରେ, ଆଉ ଆସିଲା ପରେ ମୂଳା ମୁଁ ଜଳଖିଆ କରିଥିଲି, ମିକ୍ସଚର୍ ଟିକେ, ଆଳୁ ଚପ୍ ଗୋଟେ, ତାକୁ ଇଏ କରିକି ଚକଟିକି ତାକୁ ଖିଆ ହେଇଥିଲା, ଘୁଗୁନି, ଚା। ଆଉ ଦେଖନ୍ତୁ, ତାପରେ ଗୋଟେ ପାର୍ସଲ୍ ମଗେଇଥିଲି, ଯେଉଁ ଆମର ନଥିଲା, ଭାଙ୍ଗି ଯାଇଛି, କିନ୍ତୁ ତାକୁ ଗୋଟେ ମଗେଇଥିଲି, ତା ସବୁ ଅଛି। ତ ଏଇ ତୁଳା ଯେଉଁ ପୋଛା ହେଉଛି ସେଇଟା ବି ଅଛି ଏକ୍ସଟ୍ରାଟା। ତ ଏଇ ବାଡ଼ିଟା ଆମର ଭାଙ୍ଗି ଯାଇଥିଲା, ତ ଆଉ ଗୋଟେ ମଗେଇଥିଲି। ବହୁତ ଅସୁବିଧା ହେଉଥିଲା ସେଇ ବାଡ଼ିଟା, କ'ଣ ପାଣି ଟିକେ ରହୁଥିଲା, ଆଉ ଏଇଟା କ'ଣ ପୁରା ଶୁଖିଲା କରିଦିଏ, ତ ଏଇଟା ହିଁ ଭଲ ଲାଗେ। ତାପରେ ଖିଆପିଆ ସାରିକି ଗଲି ଆମର ବିଲକୁ। ଦେଖନ୍ତୁ, ଯେଉଁତକ ଆମର ଧାନ ଚାଷ ହେଇଥିଲା ନା, ସେଇତକ ଗୋଟେ ପୋଖରୀ ଖୋଳା ହେଉଛି। ଆଉ ଦେଖନ୍ତୁ, ମାନେ ଦିନକୁ ଗୋଟେ ଗୋଟେ କରୁଛନ୍ତି। ଘରେ ବି ଆମେ କିଛି ବି ଜାଣିନି, ଖାଲି ଜଷ୍ଟ କାଲି ଖାଇଲା ବେଳେ କହିଲେ ଆଉ ଗୋଟେ ପୋଖରୀ ଖୋଳା ହେବ। ଏମିତି ଏମିତି ମାନେ ଭାବିବେ, ଯିଏ ବି ଭାବିବ ଯେ ହଁ, ଗୋଟେ କଥାବାର୍ତ୍ତା ଏମିତି ହେଉଛନ୍ତି, ଆଗକୁ କିଛି ପ୍ଲାନ୍ ଥିବ, କିନ୍ତୁ ନାଇଁ, ସାଙ୍ଗେ ସାଙ୍ଗେ ପ୍ଲାନ୍ ହେବ, ସାଙ୍ଗେ ସାଙ୍ଗେ ହେଇଯାଏ। ତ ଏଇଭଳିଆ। ଆଉ କହିକି ଖାଇକି ଜଷ୍ଟ ବାହାରିକି ଗଲେ, କହିଲେ ଯେଉଁ ଇଏଟା କେଉଁଠି ଅଛି, କ'ଣ ମାପା ମାପି ଯେଉଁ କରିବାକୁ। ଆଉ ମୁଁ କହିଲି ମୁଁ ଜାଣିନି। ମୋର ମେସିନ୍ ଫିତାଟା ନେଇକି ପଳେଇଲେ, କହିଲେ ଏମିତି ଏମିତି। ମୁଁ କହିଲି ସତରେ ନା ମିଛ? ଦେଖିଲା ବେଳକୁ କାଲି ଅଧା ଖୋଳା ହେଇଥିଲା, ଆଜି ଅଧା। ଆଉ ଦେଖନ୍ତୁ, ଏତିକି ଯେଉଁ ଚାଷ ହେଇଥିଲା, ଯେତିକି ବି ଧାନ ଚାଷ ହେଇଥିଲା, ସେ ତା ସିଆଡ଼େ ବି କରାହେଇଛି, ସେଇ ଧାନ ଚାଷ ଭିତରେ ହିଁ ହେଇଛି। ଆଉ ଧାନ ତ ଦେଖିବାକୁ ଭୁଲିଗଲି, ଧାନ ଆସିକି ଦୁଆରେ ଥୁଆ ହେଇଛି।
ଆଉ ଏତିକି ରଖାହେଇଛି, ଆଉ ଗୋଟେ ଫାର୍ମ ହେବ ଏଇ ଲାଇନ୍ରେ, ଯେତିକି ମାନେ ଦେଖୁଛନ୍ତି ଆପଣ ପଡ଼ିଆ ଟାଇପ୍ର। ଆଉ ଦେଖନ୍ତୁ, ଟ୍ରାକ୍ଟର ଖାଲି ମାଟି ଆଉ କ'ଣ ଏଇଟା କହୁଛନ୍ତି, କରକଚା କହୁଛନ୍ତି ପୁରା, କରକଚା ସବୁ ଯାଉଛି। ପାଣି ବି ଟିକେ ଟିକେ ବାହାରିଗଲାଣି ଦି ସାଇଡ଼୍ ଆଡ଼ୁ, ପୂର୍ବ ପଟୁ ଆଉ ପଶ୍ଚିମ ପଟୁ ଅଳ୍ପ ଟିକେ ଟିକେ ପାଣି ବାହାରି ଯାଇଛି। ଝରା ଝର କ'ଣ ଦେଲାଣି। ଆଉ ତା ଆମ ପାଖ ବିଲଟା ଦେଖନ୍ତୁ, ମୁଗ ବୁଣା ହେଇଛି, କେତେ ସୁନ୍ଦର ଲାଗୁଛି, ମାନେ ବିଲଟା ପୁରା ସମାନ ହେଇକି। ଆଉ ଦେଖନ୍ତୁ, ଏଇଠି ପାଣି ଦେଖାଉଛି ଆପଣମାନଙ୍କୁ। ସେଇଠି ଦେଖନ୍ତୁ, ଟିକେ ଟିକେ ପାଣି ଜମା ହେଉଛି। ଜଷ୍ଟ ଝରେଇକି ପାଣି ଜମା ହେଉଛି, ସେ ଖୋଳି ଦେଉଛନ୍ତି। ଏଇଭଳିଆ ଟିକେ ଟିକେ ଦି ସାଇଡ଼ରୁ ପାଣି ଝର ଦେଲାଣି। ଆଉ ଯେଉଁଠି ଆପଣମାନଙ୍କୁ ଗତ ଭିଡ଼ିଓରେ ଦେଖେଇଥିଲି ଲେମ୍ବୁ ଗଛ ଥିଲା, ସେ ଲେମ୍ବୁ ଗଛ ପୁଣି ଆଡ଼େଇ ଦେଇଛନ୍ତି। ଆଉ ସେ ଘର ଭିତରେ ଦେଖନ୍ତୁ, ମଣିଷ ରହିବା ପୂର୍ବରୁ କୁକୁର ରହିଗଲେଣି।
ମୁଣ୍ଡ ବୁଲେଇ ହେଇଯାଉଛି। ଏ ଦେଖିଲେ।
ଚାରି ଛଅଟା କୁକୁର ମାନେ ପିଲା ଦେଇ ପିଲା ହେଇଛନ୍ତି ତ ସୁନ୍ଦର ସୁନ୍ଦର ହେଇଛନ୍ତି ବି ରଖିଛନ୍ତି।
ଆଉ ହବ?
ଦେଖନ୍ତୁ ଆମର
ଲେମ୍ବୁ ଗଛ କୁଆଡେ ନେଇଗଲେ?
ଦେଖନ୍ତୁ, ଏଇଭଳିଆ ଶାଗ ଗଛ ଗୁଡ଼ା ହେଇଛି, ଏମିତି ସବୁ ଛୋଟ ଛୋଟ ଜେସିବି ଲାଗିଛି। ସବୁ ଖୋଳି ଦେଇକି ବିଲରେ ଛାଡ଼ି ଦେଇକି ଆସିଲା, ଟ୍ରାକ୍ଟର ପଶିବ ଆଉ ଟ୍ରାକ୍ଟର ନେଇକି ପୁଣି ଯିବ। ଏମିତି କ'ଣ ମଧ୍ୟ ଏଇଟା ଜାଣିନି। ମୁଁ ରହିଲି ଅଧଘଣ୍ଟେ ଭଳିଆ। ବର୍ଷା ଝିପି ଝିପି ପକେଇଲା ତ ପୁଅ ସାଥିରେ ଯାଇଥିଲି, ଇଏ ତ ନାହାନ୍ତି। ଆଉ ଦେଖନ୍ତୁ, ଯେଉଁ କ'ଣ କୁକୁଡ଼ା ଯେଉଁ ଝାଡ଼ା କରିଥିଲା, ତାକୁ ନେଉଛନ୍ତି ତା ବିଲରେ ପକେଇଲେ କହୁଛନ୍ତି ଭଲ ଇଏ ହେବ।
ବାଇଆ କୁଆଗଲା? ଅଛି।
ଦେଖନ୍ତୁ, ସୁନ୍ଦର ଗଛଟେ ହେଇଛି, ଟେବୁଲ ଗୋଲାପ କହନ୍ତି। ଆପଣମାନେ ତ କେଉଁଠି କେଉଁ ଏରିଆରେ କ'ଣ କହନ୍ତି ମୁଁ ତ ଜାଣିନି। ଆଉ ଦେଖନ୍ତୁ, ଏଇଟା ଫାର୍ମଟା ଆମର ସଫା ହେଉଛି। ଆଉ ଦେଖନ୍ତୁ, ଏଇଟା ଯେଉଁ ପିଡ଼ିଆ କହନ୍ତି, ତାକୁ ବିଲରେ ପକେଇଲେ ଭଲ ଫସଲ ହେଉଛି। ତ ସେଇଟା ବି ଲୋକ କିଣିକି ବି ନେଇଯାଉଛନ୍ତି ଆମର। ଏମିତି କେତେ ଟ୍ରାକ୍ଟର ବୋଧେ ଏଇଟା ଗୋଟେ ଦୁଇଟା ଟ୍ରାକ୍ଟର ବାହାରିଯିବ, ଦୁଇ ପଟେ ପଡ଼ିଥିଲା। ଆଉ ଦେଖନ୍ତୁ, ଖାଲି ହେଇଯାଇଛି ଫାର୍ମଟା। ପୁଣି ଏଇଟା ନା ଗୋଟେ ଥର ସଫା କଲେ ପୁଣି ନୂଆ ଆସିକି ପଡ଼ିବେ। ଏଇଟା ସଫା କରାହେବ, ତାପରେ ତା ତଳେ ପୁଣି ଚୂନ ମରା ହେବ ଆଉ ବ୍ଲିଚିଂ ଫ୍ଲିଚିଂ କ'ଣ କ'ଣ ଦିଅନ୍ତି ମୁଁ କହିପାରିବିନି ଭଲସେ, କିନ୍ତୁ ଯେତିକି ଜାଣିଛି ଚୂନ ମରା ହୁଏ। ତାପରେ ପୁଣି ନୂଆ ପଡ଼ିବେ, 2-3 ଦିନ ଛଡ଼ା ହେବ, ଗ୍ୟାସ୍ ଫ୍ୟାସ୍ ଯିବ। ତାପରେ ଦେଖନ୍ତୁ, ଆମ ସ୍କୁଟିଟା ଏବେ ଯେଉଁ ଇଏ ଲାଗିଛି, ଚାର୍ଜରେ ବସିଛି। ଆଉ ପୁଣି ପଛପଟେ ଯାଇଛନ୍ତି, ଯାଇଛି ମୁଁ। ତ ଦେଖନ୍ତୁ, ଏଇଟା ବିଲମାନେ ସବୁ ଧାନ କଟା ପରେ କେତେ ଆଉ ଗୋଟେ ସିଏ ଗୋଟେ ଦୃଶ୍ୟ ତାର, ସେଇଟା ବି ଭଲ ଲାଗେ। ଆଉ ସବୁ ବିଲ ପୁରା ଇଏ ହେଇଯାଇଛି, ସବୁ ଧାନ କଟା।
ସେ ଗୋଟେ ବିଲ ଅଛି।
ଗୋଟିଏ ସେପଟେ ଆମର ଅଛି ଧାନ ଗୁଡ଼ା।
ସବୁ ବିଲ ସବୁ ସଫା ହେଇଗଲାଣି।
ଆଉ ଦେଖନ୍ତୁ, ଏଇଟା ମଣ୍ଡା ଫୁଲ।
କିନ୍ତୁ ଆମର ଫୁଲ ନୂଆ ଆସିଲେ।
ଆଉ ତଳକୁ ଆମ ଯେଉଁ ବାଉଣ୍ଡ୍ରି ପଡ଼ିଛି, ତା ତଳକୁ ଓହ୍ଲେଇ ପଡ଼ିଛି। ଡର ମାଡ଼ୁଥିଲା, ହେଲେ ବି ଓହ୍ଲେଇ, ଡର ମାନେ କ'ଣ କ'ଣ କଣ୍ଟା ଫଣ୍ଟା ଥିବ ବୋଲି ମୁଁ ଖାଲି ପାଦରେ ପଳେଇଥିଲି। ଘର ଭିତରେ ଗଲି ତ ଖାଲି ପାଦରେ ପଳେଇଥିଲି। ତ କଦଳୀ ଦେଖିବାକୁ ଗଲି, ମୁଁ ବି ବେଶୀ ସିଆଡ଼େ ଯାଇନି।
ଚପଲ ମୁଁ ଆଣିନି।
ଆଉ ଦେଖନ୍ତୁ, ପାଳ ଗଦା କେମିତି ଦିଆହେଇଛି ସବୁ।
ବର୍ଷା ପକେଇଲାଣି।
ଆଉ ଏଇଭଳିଆ ସବୁ କଦଳୀ କାନ୍ଧି ଗୁଡ଼ା ହେଇଛି।
ଡର ମାଡୁଛି। ଏପଟେ ଗୋଟେ ଏଠି କାନ୍ଧି, ସେପଟେ କାନ୍ଧି।
ଆଉ ଦେଖନ୍ତୁ, ଏ ଫାର୍ମ ପଛପଟଟା ଏଇଟା। ଆଉ ତାପରେ ଆମର ପୋଖରୀ ତ ହେଇଛି, ଆଉ ଟିକେ ସୁନ୍ଦର ଲାଗିବ। ଗଛ ଗୁଡ଼ାକ ବି ଶୋଇ ଶୋଇ ପଡ଼ିଛି।
ଲେମ୍ବୁ ଗଛ।
ଆଉ ଏଇଭଳିଆ ଦେଖନ୍ତୁ।
ଶୋଇ ପଡ଼ିଛି ଗଛ ଗୁଡ଼ା।
ଲେମ୍ବୁ ଗଛ ଗଛ ପୁରା ଶୋଇ ପଡ଼ିଥିଲା। ମାନେ ଇଏ ଫୁଲ ହେଇଛି, ଯେଉଁ ମଣ୍ଡା ଫୁଲ, ଅଣ୍ଡିରା ଫୁଲ। ଦେଖନ୍ତୁ, ଆମର ଯେଉଁ ବାଇଗଣ ଗଛ ଲଗା ହେଇଥିଲା, ଏତିକି ବଡ଼ ବଡ଼, ଏତେ ବଡ଼ ବଡ଼ ପତ୍ର ହେଇଗଲାଣି। ଆଉ ଏଣ୍ଡ କରିବା ଭିଡ଼ିଓଟା।